ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ପାଇଁ ଗାଇଡ଼ଲାଇନ୍ ଆଣିଲେ ରାଜ୍ୟ ସରକାର। ଏହିସବୁ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗାମୀ 3 ମାସ ମଧ୍ୟରେ ଏହାକୁ ଥିବା ବିଭିନ୍ନ ପୂଜାଗୁଡ଼ିକ ପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏହି ଗାଇଡ଼ଲାଇନ୍କୁ ପାଳନ କରାଯାଇ ଏଥର ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ କାଳୀ ପୂଜା ପାଳନ କରାଯିବ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଓ ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ ଏହି ଗାଇଡ଼ଲାଇନ୍କୁ ପାଳନ କରି କେବଳ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ କାଳୀ ପୂଜା ହୋଇପାରିବ ବୋଲି ସରକାର କହିଛନ୍ତି। ଜାଣନ୍ତୁ ପୂଜା ପାଇଁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍। ପୂଜା ମଣ୍ଡପରେ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ କାଳୀ ପୂଜା କରିବାକୁ ହେଲେ ସ୍ଥାନୀୟ ପ୍ରଶାସନ କିମ୍ବା ପୌର ପ୍ରଶାସନଠାରୁ ଅନୁମତି ଆଣିବାକୁ ପଡ଼ିବ। ପୂଜା ମଣ୍ଡପରେ ଦେବୀଙ୍କ ଦର୍ଶନ କରିପାରିବେନି ଭକ୍ତ। ଏଥରର ପୂଜାରେ ପ୍ରତିମାଗୁଡ଼ିକ ଉଚ୍ଚତା 4 ଫୁଟର କମ୍ ରଖିବାକୁ ନିର୍ଦ୍ଦେଶ। ପୂଜା ମଣ୍ଡପରେ ଆୟୋଜକ, କର୍ତ୍ତା ଓ ପୂଜାରୀଙ୍କୁ ମିଶାଇ ଅତି ବେଶୀରେ ମୋଟ 7 ଜଣ ଲୋକ ରହିପାରିବେ। ପୂଜା ସମୟରେ ଆୟୋଜକମାନେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବାକୁ ବାଧ୍ୟ। ମୁହଁରେ ମାସ୍କ, ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବହାର କରିବାକୁ ନିର୍ଦ୍ଦେଶ। ପୂର୍ବ ଭଳି ଆଡ଼ମ୍ବର ସହକାରେ ଏଥର ଭସାଣି ହେବ ନାହିଁ। ସାଧାରଣ ଭାବେ ଭସାଣି ଉତ୍ସବ ଆୟୋଜନ ହେବ। ପୂଜାରେ କୌଣସି ପ୍ରକାରର ସାଂସ୍କୃତିକ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି କର୍ପୋରେସନ, ପୁଲିସ କମିଶନରେଟ୍ ଏନେଇ ସ୍ୱତନ୍ତ୍ର ଧ୍ୟାନ ରଖିବେ। କୌଣସି ବ୍ୟକ୍ତି ନିୟମ ଭାଙ୍ଗିଲେ ତାଙ୍କ ବିରୁଦ୍ଧରେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହିସବୁ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।